ଗୁଣପୁର ଟାଉନ ହଲ ପରିସରରେ ବିଜେଡି ପାଳନ କଲା 26ତମ ପ୍ରତିଷ୍ଠା ଦିବସ। ରାୟଗଡ଼ା ଜିଲ୍ଲା ଗୁଣପୁର ନିର୍ବାଚନ ମଣ୍ଡଳୀର ଟାଉନ ହଲ ପରିସରରେ ଆଜି ବିଜେଡି ପାଳନ କଲା 26ତମ ପ୍ରତିଷ୍ଠା ଦିବସ। ବିଜେଡିର ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲାର ପ୍ରତି ନିର୍ବାଚନ ମଣ୍ଡଳୀରେ ଆୟୋଜନ କରାଯିବ ପ୍ରତିଷ୍ଠା ଦିବସ। ବିଜେଡିର ପ୍ରତିଷ୍ଠା ଦିବସରେ ଆୟୋଜିତ ସଭାରେ ଜିଲ୍ଲା ସଭାପତି ସୁଧୀର କୁମାର ଦାସଙ୍କ ନେତୃତ୍ୱରେ ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଆଇନ, ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଅନୁସୟା ମାଝୀ, ପଦମପୁର ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର ପ୍ରମୁଖ ଯୋଗ ଦେଇଥିଲେ। ଆଗକୁ ଆସୁଛି ସାଧାରଣ ନିର୍ବାଚନ, 24 ନିର୍ବାଚନ ଆସୁଛି। ଏଥିପାଇଁ ରାୟଗଡ଼ା ଜିଲ୍ଲାରେ ତିନି ନିର୍ବାଚନ ମଣ୍ଡଳୀରେ କିପରି ବିଜେଡ଼ିର ଅଧିକ ସଫଳ ହେବ ତାହା ଆଲୋଚନା ହୋଇଥିଲା। ଏଥିସହ କୋରାପୁଟ ଆସନ, ଲୋକସଭା ଆସନ ମଧ୍ୟ କିପରି ବିଜେଡ଼ି ହାତେଇବ ତାହା ମଧ୍ୟ ଆଲୋଚନା ହୋଇଥିଲା। ପ୍ରତି ଗାଁରେ ସରକାରଙ୍କ ଜନହିତକାରୀ ଯୋଜନା ଗୁଡ଼ିକ ପହଞ୍ଚାଇବା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ସୁଦୃଢ଼ କିପରି କରାଯିବ, ଏଥିପାଇଁ ମଧ୍ୟ ନେତା କର୍ମୀମାନେ ଏକାଠି ହୋଇ ଶପଥ ନେଇଥିଲେ। ଏହି ପ୍ରତିଷ୍ଠା ଦିବସରେ ଆଜି ଜିଲ୍ଲା ସଭାପତି ସୁଧୀର କୁମାର ଦାସ ସମସ୍ତଙ୍କୁ ଗୁରୁମନ୍ତ୍ର ମଧ୍ୟ ପ୍ରଦାନ କରିଥିଲେ। ଚନ୍ଦ୍ରପୁର, ଗୁଡାରୀ, ପଦ୍ମପୁର, ରାମନାଗୁଡ଼ା ଏବଂ ଗୁଣପୁର ବ୍ଲକର ହଜାର ହଜାର ନେତା କର୍ମୀମାନେ ଯୋଗ ଦେଇଥିଲେ। ଏହା ପୂର୍ବରୁ ଗୁଣପୁର ସହରରେ ଏକ ବିରାଟ ବାଇକ୍ ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଏସ୍ପିଗୁଡ଼ା ଛକରୁ ବାହାରି ନୂଆ ବସଷ୍ଟାଣ୍ଡ ହୋଇ ଟାଉନ ହଲ୍ ପର୍ଯ୍ୟନ୍ତ ଏହି ବିରାଟ ବାଇକ୍ ଶୋଭାଯାତ୍ରା ପହଞ୍ଚିଥିଲା। ତେବେ ଆଜି ସହରରେ ମଧ୍ୟ ଏକ ପ୍ରକାର ଟାଉନ ହଲ୍ ପରିସରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ପଦ୍ମପୁର ବ୍ଲକର ଅଧ୍ୟକ୍ଷା ମଣିମାଳା ଶବରଙ୍କ ଅଧ୍ୟକ୍ଷତାରେ ଅନେକ ନେତା କର୍ମୀମାନେ ମଧ୍ୟ ପହଞ୍ଚିଥିଲେ। ଏହି ସମୟରେ ରଘୁନନ୍ଦନ ନାୟକ, ଦୁର୍ଗା ସାହୁ, କୈଳାସ କାସ୍କା, ରମାକାନ୍ତ ମାଝୀ, ତାତବାବୁ, ଜିଲ୍ଲା ପରିଷଦ ସଭ୍ୟ ରବିନାରାୟଣ ଆଚାର୍ଯ୍ୟ, ଡର୍ଗିନ ଶବର ଏବଂ ସାନବାବୁ ମଧ୍ୟ ଯୋଗ ଦେଇଥିଲେ। ସେହିପରି ଗୁଡାରୀ ବ୍ଲକ ଏବଂ ଏନ୍ଏସିର ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଯୁବ ନେତା କେଦାର ସାହୁ, ସନ୍ତୋଷ ମହାନ୍ତି, ଏମ୍ ପ୍ରସାଦ, ଜିଲ୍ଲା ସମ୍ପାଦକ ଗଗନ ଆଚାର୍ଯ୍ୟ, ଜିଲ୍ଲା ଛାତ୍ର ସଭାପତି ପିଙ୍କୁ ପଣ୍ଡା, ଅଶ୍ୱିନୀ ଗମାଙ୍ଗ, ଦେବୀ ଆଚାର୍ଯ୍ୟ, ବାଳି ଗମାଙ୍ଗ, ରାମମୂର୍ତ୍ତି ଗମାଙ୍ଗ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଅନେକ ବିଜେଡି ନେତା କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ଆଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ସୁଦୃଢ଼ କରିବା ପାଇଁ ଏଠାରେ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଏବଂ ଜିଲ୍ଲା ସଭାପତି ସୁଧୀର କୁମାର ଦାସ ପ୍ରତି ନେତା କର୍ମୀମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଏଠାରେ ଏକ ବିରାଟ ମେଳି, ବିଜେଡ଼ିର ମେଳି ହୋଇଥିଲା ଏବଂ ଆଗକୁ ସାଧାରଣ ନିର୍ବାଚନରେ କିପରି ବିଜେଡ଼ି ଆଗକୁ ସଫଳ ହେବ ଏବଂ ବିଜେଡ଼ିର ତିନୋଟି ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା ଆସନରେ କିପରି ବିଜେଡ଼ି ଏଠାରେ ସଫଳ ହେବ, ଏ ନେଇ ସମସ୍ତଙ୍କୁ ମଧ୍ୟ ଗୁରୁମନ୍ତ୍ର ଦିଆଯାଇଥିଲା। ଏ ନେଇ ଏକ ବିରାଟ ବାଇକ୍ ଶୋଭାଯାତ୍ରା ସହ ଟାଉନ ହଲ୍ ପରିସରରେ ଏକ ମିଟିଂର ମଧ୍ୟ ଆୟୋଜନ ହୋଇଥିଲା।